ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଶୁକ୍ରବାର। ଆଉ ସକାଲର ସବୁ କାମ ସାରିଲିନ, ଆମର୍ ଜଳଖିଆ ପତ୍ର ବି ସରିଲାନ। ଆଉ ଏଇଟା ସବେ ଖାଇ ଜଳଖିଆ ଖାଇସାରିଲା ପରେ ଏଇଟା ଚାହା ଟିକେ ସବକର୍ ଲାଗି ବସେଇଛେ। ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛେ, ତ ଭଲ୍ ଲାଗ୍ସି ଗରମ ଗରମ ଚା ଟିକେ ପିଇଲେ। ତାପରେ କାଣା କାଣା ଅଛି ପନିପରିବା ଦେଖ୍ମି, କାଣା ରାନ୍ଧ୍ମି ଯେ। ସେଇ ତୁନ୍ ଶାଗ୍ ରାନ୍ଧି ରାନ୍ଧି ଭଲ୍ ନାଇଁ ଲାଗ୍ବାର୍, ବିତବିତା ଲାଗୁଛେ। ତ ଦେଖ୍ମା କାଣା ଅଛି। ଆଉ ମୋର୍ ସବୁ କପଡ଼ା ଲତା ବି କଚା ସରିଗଲାନ ଆଜିକା। ଆଉ ଏଇଟା ଦାଏଲ୍ ଟିକେ ବସେଇ ଦଉଛେଁ। ଡାଲି ଉପରେ ତେଲ ଟିକେ ଦେଲେ ନାଇଁ ଉପଲେ ବଲସନ୍, କିନ୍ତୁ ଉପଲି ବି ପଡ଼୍ସି ଘାଏ ଘାଏ। ତ କେନ୍ତା କରବେ, ପହେଲା ପାନି ଗରମ କରିଦେବେ, ତାପରେ ଦାଏଲ୍ ଦୁଲା ଲଗେଇଦେବେ, ସେଥି ଯାହା ଦେବାର କଥା। ତାପରେ ତେଲ୍ ଟିକେ ଦେଇକିରି ପୁରା ସିମ୍ରେ ଗୁଟେ ସିଟି ଆସବାର୍ ତକ୍ ପୁରା ସିମ୍ରେ ରଖିଦେବେ। ତାପରେ ବିଲକୁଲ ନାଇଁ ଉପଲେ। ମୁଇଁ ହେନ୍ତା କର୍ସି ନ। ଏଇଟା ତ କେହି ନା ବତାନ୍ ଯେ ସିମ୍ କରବେ ବୋଲି। ତେଲ ଦେଲେ ନାଇଁ ଉପଲେ ବଲସନ୍ ଖାଲି। ଦେଖିବେ, ମୁଇଁ ଟିକେ ଫୁଲ୍ରେ ଚଲେଇ ଦେଇଥିମି, କେନ୍ତା ଉପଲି ପଡ଼୍ସି ପାଣି ସବୁ। ଆଉ ଆଜି ମୁଇଁ ବନଉଛେଁ ମୂଲା ଖଟା। ମୂଲା ଆଉ ବେସାର ଦେଇକରି ମୂଲା ଖଟା ବନାମି। ଦେଖ, ସବୁ ସିଟିଟେ ଆସିଲା କି ଉପଲି ପଡ଼ଲା। ତ ଏଇଟା ମୁଇଁ ପୁରା ସିମ୍ରେ ରଖିଦେସି ଗୁଟେ ସିଟି ଆସବାର୍ ତକ୍। ଆଉ ଗୁଟେ ସିଟି ଦେଲା ପରେ ମୁଇଁ ଫୁଲ୍ କରିଦେସି, ପୁରା ହାଇ ଫ୍ଲେମ୍ରେ ରଖିଦେସି ଗ୍ୟାସ୍କେ, ବେଲେ ଆଉ ନାଇଁ ଉପଲେ। ଦେଖୁନ୍, ମୁଇଁ ଇନୁ ଚନା ପାତଲଘଣ୍ଟା ଚାରିଟା ନେଇଛେଁ, ଆଉ କଞ୍ଚା ମିର୍ଚା, ଅଦା ଟିକେ ଆଉ ମୂଲା ଏନ୍ତା ପତଲା ପତଲା କରି କାଟି ଦେଇଛେଁ, ଆଉ ସୁର୍ଷୋ ବେସାର। ଇନୁ ତେଲ୍ ଗରମ ହେଲା ତ ସୁର୍ଷୋ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି ଯୁଡ଼େ, ଆଉ ଅଦା ଟିକେ ଦେଇକିରି ଟିକେ ଭାଜିଦେମି। ଆଉ ତାପରେ ଦେମି ପାତଲଘଣ୍ଟାକେ। ତାପରେ ନୁନ୍ ଦେଇ ଦଉଛେ ଇନୁ। ତାପରେ ପାତଲଘଣ୍ଟା ଟିକେ ସିଝବା ବୋଲି ଟିକେ ଢାପିଦେମା। 2-3 ମିନିଟ୍ ଖଣ୍ଡେ ଫୁଟିଗଲେ ପାତଲଘଣ୍ଟା ସିଝିଯିବା। ତାପରେ ଇନୁ ମୁଇଁ ଦେଇଦେଲି କଞ୍ଚା ମଟର, ତାପରେ ମୂଲା, ତାପରେ ସୁର୍ଷୋ ବଟାକେ ଦେଇ ଦେଇଛେଁ। ସୁର୍ଷୋ ବଟାରେ କାଜୁ ଯୁଡ଼େ ହଉ କି ମୁଗଫଲି ମଞ୍ଜି ଯୁଡ଼େ ବାଟିଲେ ଭଲ୍ ଲାଗ୍ସି ସୁର୍ଷୋ ବଟାରେ। ତ ମୁଇଁ ଇନୁ କାଜୁ ଦେଇ ଦେଇଛେଁ, ବାଟି ଦେଇଥିଲି। ଆଉ ଇନୁ ଦେଇଦେଲି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ସବୁଟାକେ ଘାଣ୍ଟି ଦେମା ମିଶେଇକରି, ତାକେ ଢାପିଦେମା ଆଉ ଟିକେ ସିମ୍ରେ ରଖିଦେମା, ଏଇଟା ସିଝିଯିବା। ଆଉ ଦେଖୁନ୍ କେତେ ବଢ଼ିଆ ହେଇଗଲା, ସିଝିଗଲାନ। ତାର୍ ଉପରେ ଧନିଆ ପତ୍ର ଟିକେ ପକେଇଦେମି।
ଆଉ ବହୁତ ବଢ଼ିଆ ଲାଗୁଥିଲା ମୂଲା ଖଟା। ଆଉ ଏନ୍ତା କରିକିରି ଖାଇ ଦେଖିବେ। ଆଉ ଏଇଟା କାଲିର ଗୁରୁବାର ଦିନ ଅରୁଆ ଭାତ ଟିକେ ରହିଥିଲା, ତ ମୁଇଁ ସେଟାକେ ଫ୍ରାଏ କରିଦେଉଛେଁ। ଏନୁ ଦେଇଛେଁ ପିଆଜ, କଞ୍ଚା ମିର୍ଚା, ମେର୍ସିଙ୍ଗା ପତର୍ ଦେଇକିରି ସୁର୍ଷୋ ଆଉ ଜିରା ଟିକେ ବି ଦେଇ ଦେଇଛେଁ, ଆଉ ପାତଲଘଣ୍ଟା ଗୁଟେ ଆରୁ ଆମର୍ କଞ୍ଚା ମଟର ଟିକେ ଦେଇଦେଲି, ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ଦେଇ ଦେଇଛେଁ। ଏଟାକେ ସନ୍ତୁଲି ଦେଇକିରି ଭାତକେ ଆମେ ତାର୍ ଉପରେ ଦେଇଦେମା। ଏନ୍ତା କରିକିରି ଖାଇଲେ ବି ବହୁତ ଭଲ୍ ଲାଗ୍ସି, ଗରମ ଗରମ ଥିବା। ଆଉ ପରିବା ପତର୍ ଥିଲେ ବି ସବୁ ଗାଜର, କ୍ୟାପ୍ସିକମ୍, ଝୁନଗା, ବିନ୍ସ ଏଇଟା ମାନେ ପକେଇକିରି ବି କଲେ ଭଲ୍ ଲାଗ୍ସି। ତ ମୁଇଁ ଏମିତି ସାଦା ବନେଇ ଦଉଛେଁ, କିଛି ନାଇଁ ଦେବାର୍। ଟିକେ ବାକିର୍ ପାଣି ଦେଇ ଦେଇଛେଁ, ଟିକେ ଗରମ ହେବା। ଏଇଟା ତାର୍ ଉପରେ ଦେଇ ଦଉଛେଁ। ମୁଇଁ ମୁଗଫଲି ମଞ୍ଜି ଭାଜିକି ରଖିଥିଲି। ତାପରେ ଧନିଆ ପତର, ତାପରେ ଇନୁ କଲର୍, ଫୁଡ଼୍ କଲର୍ ଟିକେ ଟିକେ ଯେନ୍ ଯେନ୍ଟା ଅଛେ ସବୁ ପ୍ରକାରଟା ଟିକେ ଟିକେ ଦେଇ ଦଉଛେଁ। ଆଉ ଏନ୍ତା କରି ଦେଲେ ପୁରା କଲରଫୁଲ୍ ଦିଶସି ଆଉ ଭଲ୍ ଲାଗ୍ସି। ଦେଖୁନ୍, ଆଜିର ଥାଲି ମୋର୍ ଭାତ ପୁରା କେତେ ବଢ଼ିଆ ଦିଶୁଛେ। ଏଇଟା ସନ୍ଧ୍ୟାବେଲି କପଡ଼ା ଲତା ଯାହା ଅଛି ଚଉତି ଦଉଛେଁ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ, ମୋର ମୂଲା ଖଟା ଆଉ ଭାତ ଫ୍ରାଏ। ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ ସେୟାର କରିଦେବେ, ଆଉ ଲାଇକ୍ଟେ କରବାର୍ ଲାଗି ନାଇଁ ଭୁଲବେ, ଆଉ ନିଜର ସମ୍ପର୍କୀୟମାନଙ୍କ ନିକେ ସେୟାର ବି କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେନ୍ ଅଛେ ବେଲ୍ଟେ ବାହାରବା, ବେଲ୍ ଆଇକନ୍କେ ଦବେଇ ଦେବେଲେ ଯେନ୍ ଅଲ୍ ଆସ୍ବା, ସେ ଅଲ୍କେ ଚିପି ଦେଲେ ମୋର୍ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଠିକ୍ ଅଛି, ରହିଲି, ଗୁଡ଼୍ ନାଇଟ୍।